ନାଇଁ, ବଡ଼ ଦୁଃଖର କଥା କି ସୌମ୍ୟ ବାବୁ ତାଙ୍କ ଜନ୍ମଦିନ ଭଳିଆ ଦିନରେ ଆଜି ଡାହା ମିଛ ଗୁଡ଼ାଏ ଲେଖିଛନ୍ତି। 2019ରେ ରାଜ୍ୟସଭା ମେମ୍ବର ଥାଇ ମଧ୍ୟ ସେ ଆଶା କଲେ କି କିଭଳି ଭାବରେ ଖଣ୍ଡପଡ଼ାର ବିଧାୟକ ହେବେ ଏବଂ ସେ ଆଶା ପୂରଣ କରିବା ପାଇଁ ମୁଁ ନିଜେ ସାକ୍ଷୀ ରହିଛି। ନବୀନ ନିବାସରେ ଅନେକ ନେତାଙ୍କ ପାଖରେ ନେହୁରା ହେଲେ, ମୁଣ୍ଡିଆ ମାରିଲେ ଏବଂ ଭିକ୍ଷା ମାଗିଲେ କିଭଳି ଭାବରେ ଖଣ୍ଡପଡ଼ାର ବିଧାୟକ ଟିକେଟଟିଏ ମିଳୁ। ଏବଂ ଖଣ୍ଡପଡ଼ାର ବିଧାୟକ ଟିକେଟଟି ମିଳିଗଲା ପରେ, ବିଧାୟକ ହେଇଗଲା ପରେ ସେ ପୁଣି ଇଚ୍ଛା କଲେ କିଭଳି ଭାବରେ ମନ୍ତ୍ରୀ ପଦଟିଏ ପାଇବେ ଏବଂ ସେଥିପାଇଁ ମଧ୍ୟ ଅନେକ ଲୋକଙ୍କୁ ନେହୁରା ହେଲେ, ଅନେକ ଲୋକଙ୍କୁ ଭିକ୍ଷା ମାଗିଲେ କି ମୋତେ ଗୋଟେ ଦିନ ହଉ, କିଛି ଦିନ ପାଇଁ ମଧ୍ୟ ହଉ, ମନ୍ତ୍ରୀ ପଦଟି ହେଇଯାଉ। କିନ୍ତୁ ମନ୍ତ୍ରୀ ପଦ ତାଙ୍କୁ ମିଳିଲା ନାହିଁ, ଯେଉଁଥିପାଇଁ ସେ ଆଜିକା ଦିନରେ ଦୁଃଖରେ ଅଛନ୍ତି। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ତ ଆମେ ସମସ୍ତେ ମାନୁ, ସିଏ ବି ମଧ୍ୟ ଜଗନ୍ନାଥଙ୍କୁ ମାନୁଥିବେ। ମୁଁ ତାଙ୍କୁ ଏତିକି ଆହ୍ୱାନ କରୁଛି, ଯଦି ଏଇ କଥାଟି ମିଛ ତାହେଲେ ସେ ୟାକୁ ପ୍ରମାଣିତ କରିକି ଦେଖାନ୍ତୁ। ଦେଖନ୍ତୁ, ମୁଁ ହେଉଛି ଖଣ୍ଡପଡ଼ା ମାଟିର ସନ୍ତାନ ଏବଂ ସିଏ ହେଉଛନ୍ତି ଖଣ୍ଡପଡ଼ାର ମାଟିର ବିଧାୟକ। ଯେଉଁ ଲୋକ ମାଟି ବିଷୟରେ ଆଲୋଚନା କରୁଛି, ସିଏ ଆଗ ଖଣ୍ଡପଡ଼ା ମାଟି ବିଷୟରେ ପ୍ରଥମେ ନିଜେ ଆଗ ନିଜେ ପ୍ରଶ୍ନର ଉତ୍ତର ଦେବା ଦରକାର। ଆଜି ଖଣ୍ଡପଡ଼ା ମାଟି ଗୋଟେ ଅନାଥ ସନ୍ତାନ ଭଳିଆ ଅଛି, ବାପା ମା ଚେଉଣ୍ଡ ଅବସ୍ଥାରେ। ନା ଖଣ୍ଡପଡ଼ାର ବାପା ଅଛି ନା ମା ଅଛି। ଏଭଳି ଜଣେ ବିଧାୟକଙ୍କୁ ଆମେ ନିର୍ବାଚିତ କରିଛୁ ଯେ 4.5 ବର୍ଷ ହେଲା ଖଣ୍ଡପଡ଼ାର ଦେଖା ଦର୍ଶନ ନାହିଁ, ଖଣ୍ଡପଡ଼ା ମାଟିର ଉନ୍ନତି ପାଇଁ କୌଣସି କାର୍ଯ୍ୟ କରିବାର ନାହିଁ, ଖଣ୍ଡପଡ଼ା ଲୋକଙ୍କ ସହିତ କୌଣସି ଲୋକ ସମ୍ପର୍କ ନାହିଁ, ଦେଖା କରିବାକୁ ଚାହିଁଲେ ଦେଖା ବି ମିଳୁନାହିଁ। ତେଣୁ ଏଭଳି ଭାବରେ ଅବହେଳିତ ଖଣ୍ଡପଡ଼ା ବର୍ତ୍ତମାନ ଅଛି, ଯେଉଁଥିପାଇଁ ମୁଁ ଦୁଃଖିତ, ଖଣ୍ଡପଡ଼ାର ଲୋକମାନେ ଦୁଃଖିତ ଏବଂ ଯେଉଁ ଅବସ୍ଥାରେ ସମସ୍ତେ ରହିଛନ୍ତି ସେଇଥିପାଇଁ ମୁଁ ସ୍ୱର ଉତ୍ତୋଳନ କରୁଛି। ନିଶ୍ଚିତ ଭାବରେ ଖଣ୍ଡପଡ଼ା ମାଟି ନିଶ୍ଚିତ ଭାବରେ କ୍ଷତି ସହୁଛନ୍ତି। ଯେଉଁ ସୌମ୍ୟ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକଙ୍କୁ ଆମେ ଆଶା ରଖିକି, ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ ରଖିକିରି ଆମେ ସୌମ୍ୟ ବାବୁଙ୍କୁ ଭୋଟ ଦେଇଥିଲୁ, ସେଇ ସୌମ୍ୟ ପଟ୍ଟନାୟକ ଆଜି ଖଣ୍ଡପଡ଼ା ପ୍ରତି ବିଶ୍ୱାସଘାତକତା କରିଛନ୍ତି, ଖଣ୍ଡପଡ଼ା ମାଟି ପ୍ରତି ଅବହେଳା କରିଛନ୍ତି ଏବଂ ସିଏ ନିଶ୍ଚିତ ଭାବରେ ଏଥିପାଇଁ ଯେଉଁଭଳି ଭାବରେ ଲେଖୁଛନ୍ତି, ସେ ଏଥିରୁ ପ୍ରମାଣିତ ହେଇଯାଉଛି ସେ ଜଣେ ହେଉଛନ୍ତି କ୍ଷମତା ଲୋଭୀ ଲୋକ, ଜଣେ ଲୋକ ଯିଏକି ବାରମ୍ବାର ଦଳ ଡେଉଁଛନ୍ତି, ଯିଏ ବାରମ୍ବାର ବ୍ଲାକମେଲ୍ କରିବା ଶିଖିଛନ୍ତି, ଯିଏ ଏଇଭଳି ଭାବରେ କ୍ଷମତା ପାଇଁ ଅନେକ ତଳ ସ୍ତରକୁ ଯାଇପାରନ୍ତି ବୋଲି ଆଜିକା ଦିନରେ ପ୍ରମାଣିତ। ଦଳ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକରି, ଦଳକୁ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଲୋକମାନଙ୍କର ଯଥେଷ୍ଟ ସମର୍ଥନ ରହିଛି, ଯଥେଷ୍ଟ ସମ୍ମାନ ରହିଛି, ଯଥେଷ୍ଟ ଆଶୀର୍ବାଦ ଭଲ ପାଇବା ରହିଛି। ଏବଂ ଦଳ ଏଇଭଳି ଭାବରେ ଲେଖାକୁ ନେଇକରି କୌଣସି ବ୍ୟକ୍ତିବିଶେଷକୁ ନେଇକରି ଦଳ ଚାଲେ ନାହିଁ, ଦଳ ସମୂହକୁ ନେଇକି ଚାଲେ ଏବଂ ଦଳର ଅଜସ୍ର ଯେଉଁ କର୍ମୀ ଅଛନ୍ତି, ସଂଖ୍ୟାଧିକ କର୍ମୀ ଅଛନ୍ତି, ସମସ୍ତେ ଦଳ ସହିତ ଅଛନ୍ତି। ଦଳର ସଂଗଠନ ମଜବୁତ ଅଛି, ଦଳର ଲୋକ ସମ୍ପର୍କ ଅଛି ଏବଂ ଦଳ ସହିତ ଲୋକମାନେ ମଧ୍ୟ ଅଛନ୍ତି। ଦଳର କୌଣସି କ୍ଷତି ହେବ ନାହିଁ।